ବୋଉ, କଲ୍ୟାଣୀ ଭଉଣୀର ବାହାଘର, କଣ ଦବା?
ଆମ ବନ୍ଧୁ ବାନ୍ଧବରେ ଦିଦିଟା ବାହାଘର, ତୁ ଆଉ ଦବା କଥା କହନା। ମାମୁଁ ଫୋନ କରିଥିଲା, ମାମୁଁ ଝିଅରେ ବି ବାହାଘର। ମାମୁଁ ଝିଅକୁ ତ ଯାହାହେଲେ ବି ଗୋଟେ ଭଲ ଜିନିଷ ଦବାକୁ ପଡିବ। ମାଉସୀ ପୁଅର ବି ବାହାଘର, ତା ବୋଉକୁ ଗୋଟେ ଭଲ ମୁଦି ଦେବାକୁ ବି ପଡିବ। ଯେତିକି ତ ପଇସା ଅଛି ଏ ଦି ଜଣକୁ ଦିଆହବ, କଲ୍ୟାଣୀ ଭଉଣୀକୁ କଣ ଦିଆହବ?
ବୋଉ, ତମେ ଏସବୁ ଠିକ କଥା କହୁଛ? ବୋଉ, ମାଉସୀ ଘରକୁ ଦବାକୁ ଅଛି, ମାମୁଁ ଘରକୁ ଦବାକୁ ଅଛି, ମୋ ଭଉଣୀକି ଦେଲା ବେଳକୁ ତମେ ମନା କରୁଛ। ମୋର ଗୋଟେ ବୋଲି ଭଉଣୀ, ମୁଁ ଯାହା ହେଲେ ତାକୁ ଗୋଟେ ଭଲ ଜିନିଷ ଦେବି।
ତମେ ଚୁପ୍ କର, ମୋ ବୋଉ ଯାହା କହିବ ସେଇଆ ହବ ଘରେ।
ତମେ ଯେମିତି ତମ ଘର ଲୋକକୁ ଦବାକୁ କହୁଛ, ମୁଁ ସେମିତି ମୋ ଭଉଣୀ ପାଇଁ ଗୋଟେ ଭଲ କାନରେ ଦେବି।
ମୁଁ ଦେଇପାରିବିନି। ତୋ ପାଖରେ ଯଦି ପଇସା ଅଛି ନେଇଯା, ତୋ ଭଉଣୀ କିଣିକି ଦେଇଦବୁ।
ତମେ ଦି ଜଣ ଏ ଘରେ ପାଟିତୁଣ୍ଡ କର। ଆମ ପାଖରେ ଯାହା ଅଛି ଆମେ ସମସ୍ତଙ୍କୁ ବାଣ୍ଟିକି ଦବା।
ଘର କରି ସୁବିଧା ଅସୁବିଧା ଅଛି। ଆମେ ଆମ ବନ୍ଧୁବାନ୍ଧବଙ୍କୁ ଯେମିତି ଦେଖିବା, ବୋଉର ଶାଶୁଘର ଲୋକଙ୍କୁ ବି ସେମିତି ଦେଖିବା। ଭିଡ଼ିଓଟିରୁ ଆପଣମାନେ କ'ଣ ବୁଝିଲେ, କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।